ଆଉ ବେଶୀ ମୋତେ ଡର ଲାଗୁଛି ଏଇଥିପାଇଁ କି 4ଟା ରାତି ହେଇଛି, କେହି କୁଆଡ଼େ ନାହାନ୍ତି ଏଇଠି। ଯଦି ଧରିଦେବେ ବି, ମୋବାଇଲଟା ଛଡ଼େଇକି ନେଇଗଲେ ବି କିଛି କରିପାରିବନି।
କେହି କୁଆଡ଼େ ନାହାନ୍ତି। ଏଇ ଭିତରେ ଯଦି କିଏ ବି ଆସିକି ଯଦି ମୋବାଇଲ ଭିଡ଼ିକି ନେଇଯିବ, କିଛି ବି କରିପାରିବନି। ତ ଏବେ ଆସିକି ମୁଁ କଷ୍ଟମର ଲୋକେସନରେ ପହଞ୍ଚି ଗଲିଣି, ମାନେ ବହୁତ ପାଖରେ ଥିଲା। ହ୍ୟାଲୋ।
ହ୍ୟାଲୋ।
Madam, Zomato?
हाँ भैया, one second.
Okay. ଆମର ତିନି ଜଣଙ୍କ ଓଡ଼ିଆ ଭାଇମାନେ କାମ କରୁଛନ୍ତି। ଆଉ ସେଟା ପୁରୀ ଭାଇ। ତମର ଭାଇ କୋଉଠା? ଆଙ୍କର କୋଉଠା? ସମସ୍ତେ ପୁରୀ। ଯାହା ସବୁ ଓଡ଼ିଆ। ଆଉ ଏ ଭାଇ ତ ପୁରା ରାତି ସାରା ମିସ୍ତ୍ରୀ। ତମେ ମିସ୍ତ୍ରୀ ଲୋକ ବୋଧେ।
ଫାଇନାଲ ସାଙ୍ଗମାନେ, ଏବେ ଆମର ଭିଡ଼ିଓ ଆସିସାରିଛି। ଆଉ ଆପଣମାନଙ୍କୁ କହିବି ଯେ ଏବେ କେତେ ରାତିରେ ମୁଁ ଭିଡ଼ିଓ କରୁଛି। ମାନେ ଏବେ ରାତି ହେଇଗଲାଣି, ଆସିକି 12:30 ପରେ ହେଇଗଲାଣି ରାତି। ଆଉ ଦେଖିପାରୁଥିବେ ସବୁଆଡ଼େ ଅନ୍ଧାର। ଏବେ ମୁଁ ଭିଡ଼ିଓ ଏଇଥିପାଇଁ କରୁଛି କି ମାନେ ଏବେ ତ ମୁଁ ଫେରିଲି ଡ୍ୟୁଟିକୁ, ମାନେ 12:40ରେ ଫେରିଲି ଘରକୁ। ପୁଣି ସକାଳ 4ଟାରୁ ମୋତେ ପୁଣି ଡ୍ୟୁଟି ଯିବାର ଅଛି। ଆଉ ଏବେ ତ କ'ଣ ଖାଇବା ଆଣିକି ଆଇଛି ବାହାରୁ, ସେଇଟା ଆଜି ଆପଣମାନଙ୍କୁ ଦେଖେଇ ଆଣିଛି 60 ଟଙ୍କାରେ। ରାତି ତ 12:30 ହେଲାଣି, ଡ୍ୟୁଟିରୁ ଫେରିଲି ଏବେ। ଆଉ ଚାଲ, ମୁଁ କହିଲି ଚାଲ ଭ୍ଲଗ୍ କରି ଦେଖେଇଦେବି ଆପଣମାନଙ୍କୁ। ଏଇଭଳିଆ ଆମର ରୁଟିନ୍ ଚାଲେ ଏଠିକିନା। ତ ଚାଲନ୍ତୁ, କ'ଣ ଖାଇବା ଅଛି ଦେଖିବା। ତ ଚାଲ ଓପନ୍ କରିବା ରାତିର ଖାଇବା। ଆଉ ଆମେ ତ ରୋଷେଇବାସ ଠିକ୍ରେ କରୁନୁ, ସେଇଥିପାଇଁ ବାହାରୁ କିଣିକି ଆଣିଛି ହେରି। 60 ଟଙ୍କା ନେଲା। କ'ଣ କ'ଣ ଅଛି ଏଥିରେ ଆଇଟମ୍, ସେଇଟା ଆପଣମାନେ ଦେଖିଲେ ଜାଣିପାରିବେ। ଏଇଟା ଅଛି ଭାତ, ନା ଏଇଟା ଦହି କ'ଣ ଗୋଟେ ଅଛି। ଏଇଟା ଭାତ ଦେଖିପାରୁଥିବେ, ମାନେ ଗୋଟିଏ ଛୋଟିଆଟେ ହେଲା କି। ଆଉ ଏଇଟା ବୋଧେ ତରକାରୀ ଅଛି, ଦେଖିପାରୁଥିବେ। ଏଇଟା ହେଉଛି ମାନେ ଡାଲମାଟା ଅଛି, ଦେଖିପାରୁଥିବେ, ବଢ଼ିଆ ଡାଲମା ଗୋଟେ। ଆଉ ରୁଟି ଛଅଟା ଅଛି। ଆଉ ଆର ପ୍ରାଇସ୍ଟା ରହୁଛି ତ 60 ଟଙ୍କା। ମୁଁ ଖୋଲି ଦେଉଛି ଫଟାଫଟ। ରୁଟି ଦେଖିପାରୁଥିବେ କେତେଟା ଅଛି। ରୁଟି 1, 2, 3, 4, 5ଟା ରୁଟି ଆଉ ଭାତ, ତରକାରୀ, ଡାଲି ଆଉ ଗୋଟେ ଦହି ଦେଇଛନ୍ତି। 60 ଟଙ୍କା ଅଛି। ତ ଚାଲ ଫଟାଫଟ ଖାଇଦେବା, ପୁଣି ସକାଳୁ ଗଲେ ଡ୍ୟୁଟି ଯିବାକୁ ପଡ଼ିବ। ଆଉ ସମୟ କେତେଟା ଦେଖେଇ ଦେଉଛି ଆପଣମାନଙ୍କୁ। ସମୟ କେତେଟା ହେଲା ଦେଖିପାରୁଥିବେ, ଏବେ 12:50 ହେଇଗଲାଣି ମାନେ ଟାଇମ୍। ଆଉ ଏବେ ତ ପୁଣି ସକାଳୁ ପାଇଲେ ମୁଁ ପୁଣି ଡ୍ୟୁଟି ଯିବାକୁ ପଡ଼ିବ ମୋତେ। ସେଇଥିପାଇଁ କ'ଣ ଖୋଲୁନି ବା, କାମ ବି କରୁନି ଆଉ। ବାସ୍, କେତେ 12:50 ହେଇଗଲା। ଚାଲନ୍ତୁ ଫଟାଫଟ ଖାଇଦେବା। ଆଉ ତ ଏବେ ଭାତକୁ ମୁଁ ଗୋଳେଇ ସାରିଛି, ଆଉ ଯୋଉଟେ ଖାଇଦେବା। ଆଉ ରାତିର ଖାଇବା ଏଇଭଳିଆ ରୁଟିନ୍ ଚାଲେ। ବାହାରେ ତ ଆମେ ରୋଷେଇ କରି ଖାଉଛୁ, ଏ ବାହାରେ ସବୁ ରୋଷେଇ କରୁଛୁ କହୁଛି, ବାହାରେ କିଣିକି ଡେଲି ଖାଉଛୁ। ଏମିତି ଦେଖିପାରୁଥିବେ, ଯେଉଁମାନେ କି ବାଙ୍ଗାଲୋର ରହିବେ ଏଇଭଳିଆ ଖାଇବା ଖାଇବେ ବାହାରେ। ବାଙ୍ଗାଲୋରରେ ବି ନୁହଁ, ବାହାରେ ଯିଏ ବି ଏମିତି ରହୁଛନ୍ତି, ଏଇଭଳିଆ ଖାଇବା ଖାଇବାକୁ ପଡ଼େ, ଆଡ଼ଜଷ୍ଟ କରିବାକୁ ପଡ଼େ ସବୁ ଜିନିଷ। ଲୁଣିଆ ଟିକେ ହେଇଛି। ସାଙ୍ଗମାନେ, ଏବେ ଆମର ଖାଇବା ପିଇବା ସବୁ ସରିଲା। ଏବେ ଯିବା ଆମେ ଶୋଇବା। ଆଉ ସମୟ କେତେଟା ହେଲାଣି ଏବେ ଦେଖେଇଦେବି, ଆଉ କେତେବେଳେ ଯିବି।
ତ ଏଇଟା ଆମ ଘର। ଆଉ ମୋ ବେଡ଼, ଏଠି ମୁଁ ଶୋଇବି। ଏଠି ମୁଁ ଶୋଇବି। ପରା ହେଇଯାଇଛି, ଏବେ ଶୋଇବି ମୁଁ। ଚାଲ ବସେଇ।
ତ ଗାଇଜ୍, ଫାଇନାଲି ଏବେ ସମୟ ହେଇସାରିଲାଣି ଆମର 3:54। ଆଉ ଆମର ତ ରେଡ଼ି ହେଇଗଲାଣି ମାନେ କାମ କରିବା ପାଇଁ। ଆଉ ଦେଖିପାରୁଥିବେ ମୋର ଗୋ ଅନଲାଇନ୍ ଦେଖିବଣି ଜୋମାଟୋ। ନିଦ ଏବେ ତ ଜଷ୍ଟ ଭାଙ୍ଗିଲା। ଦେଖ, ଗୋ ଅନଲାଇନ୍ ଆସିଲାଣି, ପଳେଇବା କାମ କରିବା। ଆଜି ତ 300 ଟଙ୍କା ମିଳିବାର ଅଛି। ହଉ, 300 ଟଙ୍କା ମିଳିବାର ଅଛି, ପଳେଇବା। ବହୁତ ଥଣ୍ଡା ଲାଗୁଛି ସକାଳୁ ସକାଳୁ। ଜ୍ୟାକେଟ୍ ପିନ୍ଧିଦେବା, ଶୀତ ହେଉଛି ବହୁତ ସକାଳୁ ସକାଳୁ। ତ ଏବେ ମୁଁ ଆସିକି ପହଞ୍ଚି ସାରିଛି ଜାଗା ଉପରେ। ଆଉ ଏବେ ଆମର ଆଇଡ଼ି ଅନ୍ କରିବା। ଦେଖିପାରୁଥିବେ, ଷ୍ଟପ୍ ଗୋ ଅନଲାଇନ୍। ଦେଖିପାରୁଥିବେ, ଏବେ ଆମର ଗୋ ଅନଲାଇନ୍ ହେଇସାରିଛି। ଆଉ ଗୋଟେ ସକାଳର ଏଇଭଳିଆ ଅଛି ପାଗଟା, ଦେଖିପାରୁଥିବେ। ଏବେ ବର୍ଷା ଟିକେ ଟିକେ ଆରମ୍ଭ ହେଲାଣି। ଆଉ ଗୋଟେ ଜିନିଷ ମୋତେ ବେଶୀ ଡର ଲାଗୁଛି କି ମୋ ପାଖରେ ଦୁଇଟା ଫୋନ୍ ଅଛି ଆଉ ପାହାନ୍ତା ଟିକେ ରିସ୍କ ଅଛି, କାହିଁକିନା ରାତି 4ଟାରୁ ମୁଁ ଆସିଲାଣି କାମ କରିବା ପାଇଁ। ଆଉ ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ ବି ଆସିଛି ଯେ ମୋର ଅଫର୍ ଅଛି। ଦେଖିପାରୁଥିବେ, ଏଇଠି ଗୋଟେ ଲେଖିପାରୁଥିବେ କ'ଣ ହେଲା। ଏବେ ବର୍ଷା ଝିପଝିପ ହେଲାଣି, ଦେଖନ୍ତୁ ପାଣି ପଡ଼ୁଥିବ, ଦେଖିପାରୁଥିବେ ଆପଣମାନେ। ମୋବାଇଲ ଉପରେ ଡିସପ୍ଲେରେ ପାଣି ପଡ଼ିଛି, କାହିଁକିନା ବର୍ଷା ଏବେ ଟିକେ ଟିକେ ଆସିଲାଣି, ଝିପଝିପ ବର୍ଷା ହେଉଛି। ଆଉ ସେ ଭିତରେ ତ ମୋ କାମ ଆରମ୍ଭ ହେଇଗଲା। ମୁଁ ଆମର ଅନଲାଇନ୍ ତ ଏବେ ହେଲି। ଆଉ ଶୀତ ଲାଗୁଛି। ଏଇଠି ଅଫର୍ ଆପଣ ମୋତେ ଦେଖିପାରୁଥିବେ, ମୋର ଅଫର୍ ଅଛି କ'ଣ ଏଇଠି, ମାନେ କମ୍ପ୍ଲିଟ୍ ଗିଗ୍ସ ଟାର୍ଗେଟ୍ ବ୍ରେକଫାଷ୍ଟ ତିନିଟା ଅର୍ଡ଼ର ଯଦି ମୁଁ ମାରିବି ଆଜି, ମାନେ କେତେଟାରୁ, 4ଟାରୁ 7ଟା ଭିତରେ ମୁଁ ତିନିଟା ଅର୍ଡ଼ର ମାରିଲେ ମୋତେ 300 ଟଙ୍କା ଏକ୍ସଟ୍ରା ମିଳିବ। ସେଇଥିପାଇଁ ମୁଁ ହିଁ ଆସିଛି ଆଜି। ଆଉ ମୋ ବ୍ୟାଗ୍ ରେଡ଼ି। ଆଉ ମୁଁ ତ ପ୍ରଥମ ଥର ପାଇଁ ଆସିଲି ଏତେ ରାତିରେ। ଆଉ ଦେଖିବ କେତେ କ'ଣ ପଇସା ଆସୁଛି। ମୁଁ ଆଜି ପର୍ଯ୍ୟନ୍ତ କଲା ଦିନ କେବେ 4ଟା ରାତିରୁ ଉଠିକି ଆସିନି। ଏବେ ତ ଏଇଟା ଅଫର୍ଟା ନୂଆ ନୂଆ ଦେଇଛି, ଭଲ ଥିଲା, ମୁଁ କହିଲି ଚାଲ ଯିବା ହାରି। ଆଉ ରେନକୋଟ୍ରେ ମୋର ସେ ବର୍ଷା ପାଣି ପଡ଼ିଛି, କାହିଁକିନା ବର୍ଷା ଝିପଝିପ ଆସିଲାଣି। ଦେଖିବ କେତେ ସମୟ ଭିତରେ ମୋର ଅର୍ଡ଼ରଟା ଆସୁଛି। ମୋତେ ଡର ବି ଲାଗୁଛି, କାହିଁକିନା ରିସ୍କ ଟିକେ ଅଛି, କାହିଁକିନା ଏକୁଟିଆ ରାତିରେ କାମ କରିବାଟା ଭଲ ନୁହେଁ। ତଥାପି ଦେଖିବା, ଯାହା ହେବାର ଥିବ ହେବ। କାମ ତ କରିବା ଆଜି, ପଇସା ବି କରିବା। ଆପଣମାନେ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ମୁଁ କେମିତି କ'ଣ କଷ୍ଟମରକୁ ଦେବି ଖାଇବା, କେତେ ଟଙ୍କା ହେବ 3 ଘଣ୍ଟାରେ, ସେଇଟା ଦେଖି ସବୁ କିଛି ଦେଖିବେ। ତ ଭିଡ଼ିଓ ଆପଣମାନେ ରିକ୍ୱେଷ୍ଟ କରିବି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଦେଖିବେ, ଚାଲନ୍ତୁ ଯିବା। ଏବେ ଅର୍ଡ଼ର ଆଇଲା ପରେ ଆପଣ। ତ ଫାଇନାଲ୍ ଗାଇଜ୍, ଏବେ ଆମର ଅର୍ଡ଼ର ଆସିସାରିଛି। ଦେଖିବା କେତେ ଟଙ୍କା ମିଳିଛି। ତ ଦେଖିପାରୁଥିବେ, ବହୁତ କମ୍ ପଇସା ମିଳିଛି, ମାନେ 3 କିଲୋମିଟର 47 ଟଙ୍କା। ଆଉ ଟାଇମ୍ ତ ହେଇଗଲାଣି କେତେଟା? 4ଟାରେ ଅନ୍ କଲି, 4ଟା 13 ହେଲା। 13 ମିନିଟ୍ ଭିତରେ ଆମର ଅର୍ଡ଼ର ଆସିଗଲା। ଏବେ ଆମେ ଆକ୍ସେପ୍ଟ କରିବା ଅର୍ଡ଼ର। ଆଉ ଦେଖିବା ମୁଁ କେତେ ମିନିଟ୍ରେ ଏଇଟାକୁ ମାରୁଛି ଅର୍ଡ଼ରଟା। ଆଉ ମୋତେ ତ ଏଇଠି ଯିବାକୁ ପଡ଼ିବ, ଏଇ ହୋଟେଲଟାକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା ହାରି, ଫଟାଫଟ କାମ କରିବା। ଆଉ ମୁଁ ତ ସାଇକେଲଟା ରେଡ଼ି, ମୁଁ ବି ରେଡ଼ି। ଆଉ ଚାଲ କାମ କରିବା। ଗାଡ଼ି ବି ଗୋଟେ ଗୋଟେ ଯିବା ଆସା ହେଉଛି, ବେଶୀ ହେଉନି ପାହାନ୍ତାଟା। ଆଉ ଯେତେ ଜଲ୍ଦି ସକାଳ ହେଇଯିବ ଭଲ, କାହିଁକିନା ମୋତେ ବି ଟିକେ ଇଏ ଲାଗୁଛି। ଆମେ ଦେଖ ପିଲାଟି କାମ କରୁଛନ୍ତି, ଏଇଠି ଜଣେ ଯାଉଛି, ଦେଖିପାରୁଥିବେ। ଏଇଠି ମୋ ଭଳିଆ ଜଣେ ଯାଉଛି, ଦେଖିପାରୁଥିବେ, ସାଇକେଲ ଧରିକି ଗୋଟେ କାମ କରାଗଲାଣି ସେଇଠି, ଦେଖିପାରୁଥିବେ। ଆଉ ପିଲା ବି ରାତିରେ କାମ କରୁଛନ୍ତି। ଆଉ ମୁଁ ତ ଏଠି ଦେଖିଲି ପିଲା କାମ କରୁଛନ୍ତି ବୋଲି। ତ ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ଅର୍ଡ଼ରଟା ମାରିବା, ଦେଖିବା କେତେ ମିନିଟ୍ ଭିତରେ ମୁଁ ଡେଲିଭରି କରୁଛି। ତ ଫାଇନାଲ୍ ଆସିକି ପହଞ୍ଚି ସାରିଲି ରେଷ୍ଟୁରାଣ୍ଟରେ। ଦେଖିପାରୁଥିବେ, ରାତି 4ଟାରୁ ତାଙ୍କର କାମ ଷ୍ଟାର୍ଟ ହେଇସାରିଛି ଆଉ କାମ ବି ଚାଲିଛି। ଆମେ ଶୋଇକି ଉଠିକି ଆସିଲେ, ତାଙ୍କର ହୋଟେଲରେ କାମ ଚାଲିଛି ଏବେ। ଆଉ ଏଇଟା ତ ମୋର ପ୍ରଥମ ଅର୍ଡ଼ର, 47 ଟଙ୍କା ଦେଇଛି। ଦେଖିବା କେତେ ମିନିଟ୍ ଭିତରେ ହେଉଛି। ଆଉ नहीं, अभी 4 बजे में आप का खाना बनाते हैं ना? କାହାର? ମୋର ଓଡ଼ିଆ MS blog. ଆମର ସେ ଭାଇ ବି ଓଡ଼ିଆ। ଭାଇ, ତମର ଘର କୋଉଠା? ହଁ, ଏ ପୁରୀ। ହଁ, ସେ ପୁରୀ ଭାଇ ଆମର ବସିଛନ୍ତି, ତାଙ୍କର ନିଆଁ ଓନର କାହିଁକି ଆମର ଏତେ ବାଟ ଯିବନି। ଆମର ଖାଲି ଆଲାର୍ମ ଥରେ ଥରେ ବାହାରୁଛନ୍ତି। 4ଟା 20 ହେଇଗଲା ଆଉ ଅର୍ଡ଼ର ତ ରେଡ଼ି ନାହିଁ। ଅର୍ଡ଼ର ରେଡ଼ି କରିଦେଲେ ନେଇକି ଯିବ। ଆଉ ତ ଫାଇନାଲି ଆମର ଅର୍ଡ଼ର ଆସିଗଲା। ଆଉ ଏଇଟା ବେଶୀ ଖୁସି ଲାଗିଲା, ଆମର ତିନି ଜଣଙ୍କ ଓଡ଼ିଆ ଭାଇମାନେ କାମ କରୁଛନ୍ତି। ଆଉ ସେଟା ପୁରୀ ଭାଇ। ତମର ଭାଇ କୋଉଠା? ଆଙ୍କର କୋଉଠା? ସମସ୍ତେ ପୁରୀ। ଯାହା ସବୁ ଓଡ଼ିଆ। ଆଉ ଏ ଭାଇ ତ ପୁରା ରାତି ସାରା ମିସ୍ତ୍ରୀ। ତମେ ମିସ୍ତ୍ରୀ ଲୋକ ବୋଧେ? ତମେ ମିସ୍ତ୍ରୀ ବୋଧେ? ଆଉ ମିସ୍ତ୍ରୀ।
ସମସ୍ତେ
ଆଉ ତାହେଲେ କାମ ଚାଲିଛି। ଆମେ ତ ଶୋଇକି ଉଠିକି ଆଇଲୁଣି, ତମେ ଚଲେଇଛ କାମ ଆଉ ନାଇଁ କି କାମ। ଆଉ ହୋଟେଲରେ ଏଇଭଳିଆ ଆମ ଓଡ଼ିଆ ପିଲା କାମ କରୁଛନ୍ତି। ଆଉ ଆମେ ଯିବା ହାରି। ଏବେ ତ ଆମର ଅର୍ଡ଼ର ଆସିଗଲା, ଦେଖିବା କେତେ ମିନିଟ୍ ଭିତରେ ହେଇପାରୁଛି ଡେଲିଭରିଟା। ତ ଭିଡ଼ିଓ ଟିକେ ଦେଖୁଥାନ୍ତୁ ଆଉ ଦେଖିବା କେତେ ଟଙ୍କା ମିଳୁଛି। ଆଉ ତ କାମ ଚାଲିଛି ଆମର। ଆଉ ତ ଫାଇନାଲି ଗାଇଜ୍, ଏବେ ଆମର କଷ୍ଟମର ଲୋକେସନ୍ ପହଞ୍ଚିଗଲି। ଏବେ ତ ମୁଁ ଖାଇବା ଦେଇ ସାରିଲେଣି ଆଉ ଡେଲିଭରି ମାର୍କ କରିଦେବା। ଦେଖିବା କେତେ ମିନିଟ୍ କେତେ ଟଙ୍କା ମିଳୁଛି। 4ଟା 38 ହେଇଗଲା ଓ 47 ଟଙ୍କା ମିଳିଗଲା 26 ଟଙ୍କାରେ। ଏଇଟା 5 କିଲୋମିଟର ନଥିଲା ଆକ୍ଚୁଆଲି। 26 ମିନିଟ୍ରେ ମୋତେ 47 ଟଙ୍କା ମିଳିସାରିଛି। ଆଉ ଯିବା, ଆଜି ତ ପ୍ରଥମର ସରିଲା। ଏଇଠି ନା କଷ୍ଟମର ଲୋକେସନ୍ ଥିଲା, ଏଇଠିକିନା ମୁଁ ଦେଇଦେଲି ଏବେ ଜଷ୍ଟ। ଆଉ ବେଶୀ ମୋତେ ଡର ଲାଗୁଛି ଏଇଥିପାଇଁ କି 4ଟା ରାତି ହେଇଛି, କେହି କୁଆଡ଼େ ନାହାନ୍ତି। ଏଇଠି ଯଦି ଧରିଦେବେ ବି, ମୋବାଇଲଟା ଛଡ଼େଇକି ନେଇଗଲେ ବି କିଛି କରିପାରିବନି। ତ ସେଇଥିପାଇଁ ଟିକେ ଡର। ଆଉ ଟିକେ ପାହାନ୍ତା ହେଇଯିବ, ଯେତେ ଜଲ୍ଦି ଭଲ ସେଭ୍ ହୋଇପାରିବି ମୁଁ। ଆଉ କାମ ଚାଲିଛି, ଦେଖିବା ସେକେଣ୍ଡ ଅର୍ଡ଼ର କେତେ ସମୟ ଭିତରେ ଆଉଛି। ଆଉ 26 ମିନିଟ୍ ତ ଏଇ ଅର୍ଡ଼ରଟା ଡେଲିଭରି ମାର୍କ କଲି। ଆଉ ରୋଡ଼ ଫୋଡ଼ ଭଳିଆ ଅଛି, ଦେଖିପାରୁଥିବେ, କେହି କୁଆଡ଼େ ନାହାନ୍ତି। ଏଇ ଭିତରେ ଯଦି କିଏ ବି ଆସିକି ଯଦି ମୋବାଇଲ ଭିଡ଼ିକି ନେଇଯିବ, କିଛି ବି କରିପାରିବନି। କ'ଣ କରିବ କହୁନ? ଦେଖନ୍ତୁ, କେହି କୁଆଡ଼େ ନାହାନ୍ତି। ଏ ଭିତରେ ବିଲେଇ ବି ବୁଲୁଛି, ଦେଖ ବିଲେଇ, କେହି କୁଆଡ଼େ ନାହାନ୍ତି। ଗୋଟେ ଗୋଟେ ଗାଡ଼ି ଯିବା ଆସିବା ହେଉଛି, ମାନେ ସକାଳ ଟିକେ ପାଇ ଆସିଲାଣି। ମୁଁ ତ କେବେ କରିନି କାମ, ଏବେ ତ କାମ କରିବାକୁ ଆଜି ଆସିଛି। କେବଳ 300 ଟଙ୍କା ଗୋଟେ ଅଫର୍ ଦେଇଛି ସେଇଥିପାଇଁ। ଆଉ ଏଇଥିପାଇଁ ଟିକେ ବେଶୀ ଟିକେ ଡର, ଆଉ ନହେଲେ ଡର ବୋଲେ କିଛି ନାହିଁ। ଭୂତ ଫୂତଙ୍କୁ ଭାବୁଛନ୍ତି ଡର କି? ସେଗୁଡ଼ା ନୁହଁ। ଏଇ ଶଳା ଡକାୟତ ଲୋକମାନେ ଟିକେ ରୁହନ୍ତି, ସେଇଥିପାଇଁ ଡର ଟିକେ ଟିକେ ଲାଗେ, ନହେଲେ ନାହିଁ, ଡର କିଛି ନାହିଁ। ଆଉ ଚାଲିଛି ତ କାମ ଆମର। ପ୍ରଥମ ଡେଲିଭରି ସରିଲା। ପାହାନ୍ତାର ଏଇଭଳିଆ ଅଛି ଭ୍ୟୁଜ୍ଟା। ଆଉ ଖୁବ୍ ଶୀଘ୍ର ତ ଏବେ ଆମର ସେକେଣ୍ଡ ଅର୍ଡ଼ର ପୁଣି ଆସି ସାରିଛି। 2 କିଲୋମିଟରକୁ ଆସିଛି, 40 ଟଙ୍କା। ଆକ୍ସେପ୍ଟ କରିବା। ଆଉ ବହୁତ ଲେଟ୍ରେ ଆସିଲା। ଫାଷ୍ଟ ଅର୍ଡ଼ରଟା ଆସିଥିଲା କେତେ ଜଲ୍ଦି, ଏଇଟା କେତେ ଲେଟ୍ ଗଲା। 5ଟା 5 ହେଇଗଲାଣି, ଏଇ ଅର୍ଡ଼ରଟା ଆସୁଛି। ଆଉ ମୋତେ ଏଇଠି ଯାଇକି ଅର୍ଡ଼ର ଆଣିବାକୁ ପଡ଼ିବ। ତ ଚାଲନ୍ତୁ ଯିବା, ଏଇ ଅର୍ଡ଼ରଟା ବି ଜଲ୍ଦି ଜଲ୍ଦି ଡେଲିଭରି, କାହିଁକିନା ଯେତେ ଜଲ୍ଦି କରିବା ସେତେ ଜଲ୍ଦି ପଇସା ହେବ, ସେତେ ଜଲ୍ଦି ଘରକୁ ପଳେଇବା। 7ଟା ବେଳକୁ ତ ଆମର ଗିଗ୍ କମ୍ପ୍ଲିଟ୍ ସରିବ। 7ଟା ଭିତରେ ଯାଇକି ଆମେ ଘରେ ହାଜର ହେବାର ଅଛି। ତ ଚାଲନ୍ତୁ, ଏଇ ଅର୍ଡ଼ରଟା ଡେଲିଭରି କରିବା, କେତେ ମିନିଟ୍ ଡେଲିଭରି ହେଉଛି ସେଇଟା ଦେଖିବା। ମାନେ ଏବେ ଆସିକି ମୁଁ ସେକେଣ୍ଡ ଅର୍ଡ଼ର ପାଖରେ ପହଞ୍ଚି ସାରିଛି। ଆଉ ମୋ ବ୍ୟାଗ୍ ରେଡ଼ି, ମୁଁ ବି ରେଡ଼ି। ଆଉ ଦେଖିପାରୁଥିବେ, ଏଇଭଳିଆ ମୋର ଗେଟଅପ୍ ଅଛି, ମାନେ କାମକୁ ପଳେଇ ଆଇଛି ସକାଳୁ ସକାଳୁ। ଆଉ ଏଇଥିପାଇଁ ଆଇଛି କି ଆମର 300 ଟଙ୍କା ଏକ୍ସଟ୍ରା ଅଛି। ତିନିଟା ଅର୍ଡ଼ର ମାରିବି ଯଦି 300 ଟଙ୍କା ଏକ୍ସଟ୍ରା। ହଁ, हो गया। ହଁ, ତ ଫାଇନାଲି ମୋର ଅର୍ଡ଼ର ଆସିଗଲା, ସେକେଣ୍ଡ ଅର୍ଡ଼ରଟା। ଯିବା, ଏଇ ଅର୍ଡ଼ରଟା ଫଟାଫଟ ଡେଲିଭରି କରିଦେବା। ଆଉ ତୁମ ବ୍ୟାଗ୍ ରେଡ଼ି ହେଇକି ଅଛି। ଆଉ ଦେଖିବା କେତେ ଟଙ୍କା ମିଳୁଛି, କେତେ ମିନିଟ୍ରେ କଭର୍ କରୁଛି। ତ ଭିଡ଼ିଓ ଟିକେ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଏଇଭଳିଆ ତ ଅଛି ପଛ ବାଟ ସବୁ, କେହି କୁଆଡ଼େ ଆସୁନାହାନ୍ତି। ମୁଁ କାମକୁ ପଳେଇ ଯାଇଛି। ଆଉ ଚାଲ। ତ ଏବେ ଆସିକି ମୁଁ କଷ୍ଟମର ଲୋକେସନରେ ପହଞ୍ଚି ଗଲିଣି, ମାନେ ବହୁତ ପାଖରେ ଥିଲା। ହ୍ୟାଲୋ।
ହ୍ୟାଲୋ।
Madam, Zomato?
हाँ भैया, one second.
Okay. ତ ଫାଇନାଲ୍ ସାଙ୍ଗମାନେ, ଏବେ ମୋର ଟାଇମ୍ ସରିଲା, ମାନେ କଷ୍ଟମର ଖାଇ ଦେଇଦେଲି। ସେକେଣ୍ଡ ଅର୍ଡ଼ର ଦେଖିବା କେତେ ମିନିଟ୍ କେତେ ଟଙ୍କା ମିଳୁଛି। ମୁଁ ଜାଣିଛି ତ ବହୁତ ବଢ଼ିଆ ମିଳୁଥିବ ବହୁତ କମ୍ ମିନିଟ୍ରେ। ଦେଖିବା କେତେ ମିନିଟ୍ ଲାଗିଛି ମୋତେ। ତ ଫାଇନାଲ୍ ସାଙ୍ଗମାନେ, ଦେଖିପାରୁଥିବେ, ମୋତେ 40 ଟଙ୍କା ମିଳିଛି 11 ମିନିଟ୍ରେ, ମାନେ 11 ମିନିଟ୍ରେ ମୋତେ 40 ଟଙ୍କା ମିଳିସାରିଛି। ୱାଓ, ବହୁତ ବଢ଼ିଆ। ତ ସେକେଣ୍ଡ ଅର୍ଡ଼ର ମୋର ଡେଲିଭରି ସରିଲା। ଆଉ ଏମିତି ଆଜି କରିବାର ଅଛି, ମାତ୍ର 2-3 ଘଣ୍ଟା କରିବି। ଆଉ ଦେଖିବା ମୋର କେତେ ଟଙ୍କା କ'ଣ ହେଉଛି।
ତ ଫାଇନାଲି ଏବେ ଆମର ଥାର୍ଡ଼ ଡେଲିଭରି ସରିଲା। ଏବେ ତ ମୁଁ ଡେଲିଭରି କରିଦେଲି, ମାନେ ଖାଇବା ଦେଇଦେଲି। ଆଉ ଦେଖିବା କେତେ ଟଙ୍କା କ'ଣ ମିଳୁଛି। 45 ଟଙ୍କା 34 ମିନିଟ୍ରେ। ବହୁତ ଲେଟ୍ ହେଲା, ରେଷ୍ଟୁରାଣ୍ଟରେ ଛିଡ଼ା କଲା ସେଇଥିପାଇଁ। ଏବେ ଆମର ତିନିଟା ଅର୍ଡ଼ର କମ୍ପ୍ଲିଟ୍ ସରିଛି। ଆଉ ଏବେ ଆମେ ଟିକେ ପଳେଇବା ଘରକୁ, କାହିଁକିନା ଏବେ ସକାଳ ହେଇଗଲାଣି। ଦେଖିପାରୁଥିବେ, ସକାଳର ଭିଉଟା ଏଭଳିଆ ଅଛି। କୁକୁର ବୁଲୁଛି। ଚାଲ ଯିବା, ଏବେ ଟିକେ ଘରକୁ ଯିବା ଭାରି। ଆଉ
ତ ଫାଇନାଲ୍ ସାଙ୍ଗମାନେ, ଏବେ ତ ଆସିକି ମୁଁ ଘରେ ପହଞ୍ଚି ସାରିଲିଣି। ଆଉ ଆପଣ ଯେମିତି କହିଥିଲି କି ମୁଁ 3 ଘଣ୍ଟା କାମ କରିବି ବୋଲି, ଆଉ 3 ଘଣ୍ଟାରେ ତିନିଟା ଅର୍ଡ଼ର ମାରିଛି ମାତ୍ର, କାହିଁକିନା ସେଇ ତିନିଟା ଅର୍ଡ଼ର ପାଇଁ ହିଁ ମୁଁ ଯାଇଥିଲି। ଆଉ ତିନିଟା ଅର୍ଡ଼ର ମାରିଲେ ମୋତେ 300 ଟଙ୍କା ଏକ୍ସଟ୍ରା ମିଳିବାର ଥିଲା, ସେଇଥିପାଇଁ ହିଁ ମୁଁ ଯାଇଥିଲି। ଆଉ ଏବେ ତ ମୋର ଡ୍ୟୁଟି ସରିଲା, ଏବେ ଆସିକି ଘରେ ପହଞ୍ଚି ସାରିଛି। ଆପଣମାନେ ଦେଖେଇ ଦେଉଛି ମୋର କେତେ କ'ଣ ୟାର୍ନିଂ ହେଲା। ଆପଣମାନେ ନିହାତି ଭାବେ ଦେଖିଲେ ହିଁ ଖୁସି ହେବେ। ତ ଚାଲନ୍ତୁ, ଆପଣମାନେ ଦେଖେଇ ଦେଉଛି କେତେ କ'ଣ ହେଇଛି ପଇସା। ଏବେ ସକାଳ ହେଇଗଲାଣି, ରାତିରେ ଯାଇଥିଲି ମୁଁ, ଏବେ ସକାଳ ହେଇଗଲାଣି। ତ ଦେଖିପାରୁଥିବେ, ତିନିଟା ଅର୍ଡ଼ର ମାରିଛି। ଲଗଇନ୍ 2 ଘଣ୍ଟା ମାନେ 80 ହେଇଛି, ମାନେ 80 ନୁହଁ, ଏଇଟା 50 ମିନିଟ୍ ଖଣ୍ଡେ ଅଛି। ଆଉ ପଇସା ଦେଖିପାରୁଥିବେ କେତେ ଟଙ୍କା ମିଳିଛି ମୋତେ। ଏଇଟା ପଇସା ନ ପାଇବା 1883 ଟଙ୍କାରେ ଏମିତି ନୁହେଁ। ଦେଖିପାରୁଥିବେ, ଏଇଟା ଅର୍ଡ଼ର ୟାର୍ନିଂ ଅଛି, 133 ଟଙ୍କା ମୁଁ କରିଛି। ଆଉ 133 ଟଙ୍କା ମାଇଲି, ଏବାଟେ ଆମର ଅଫର୍ ଗୋଟେ ମିଳିଗଲା। ଦେଖିପାରୁଥିବେ, ଏଇଟା ଆଜିର 20 ତାରିଖ, ମୋର ଚାଲିଛି ଇନିସିଏଟିଭ୍। ମୋତେ ପାଞ୍ଚ ସାତଟା ଗିଗ୍ସ କମ୍ପ୍ଲିଟ୍ କରିବି, ତାହେଲେ ମୋତେ 500 ଟଙ୍କା ମିଳିବ। ଆଉ ଏଇଗୁଡ଼ା ପାଇଁ ଆଜି ମୁଁ ଯାଇଥିଲି। ଦେଖିପାରୁଥିବେ, କମ୍ପ୍ଲିଟ୍ ଗିଗ୍ସ ଟାର୍ଗେଟ୍ ଇନ୍ ବ୍ରେକଫାଷ୍ଟରେ ତିନିଟା ଅର୍ଡ଼ର ମାରିଲେ 300 ଟଙ୍କା। ଆଉ ଏଇଟା ତ ମୁଁ ମାରି ସାରିଛି, ଆଉ କିଛି ସମୟ ପରେ ଅପଡ଼େଟ୍ ହେଇଯିବ। ଏଇଟା ଅପଡ଼େଟ୍ ହେଇନି, ଆଉ ସେଇଥିପାଇଁ ତ ଯାଇଥିଲି। ଆଉ ଦେଖିଲେ ଆପଣମାନେ, ଏମିତି ହିଁ ଯାଉ। ଆମର ଯେତେବେଳେ ଅଫର୍ ହୁଏ, ଆମେ ଅଫର୍ ଛାଡ଼ୁନା। ଆଉ ଯେହେତୁ 300 ଟଙ୍କା ଏକ୍ସଟ୍ରା ମିଳିଲା, ସେଥିପାଇଁ ଯାଇକି କାମ କରିକି ଆସିଲି ହେରି। ମାତ୍ର ତିନିଟା ଅର୍ଡ଼ର ମାରିଲି, ବେଶୀ ପରିଶ୍ରମ ନାହିଁ। ଦେଖ, ଏଇ ଭିତରେ ମୁଁ ଗଲି 300 ଟଙ୍କା, ସେ ବାଟୁ ଏ ବାଟୁ ମୋର 130 ଟଙ୍କା, ମାନେ 450 ଟଙ୍କା ହେଲା ଭଳିଆ ମୋର ସରିଲା। 7ଟା ବେଳକୁ 450 ଟଙ୍କା ମୋର କମ୍ପ୍ଲିଟ୍ ସରିଲାଣି। ପୁଣି ଦିନ ସାରା ଅଛି, ଦିନ ସାରା ବି ଗୋଟେ 500 ଟଙ୍କା ଗୋଟେ ଅଛି ଅଫର୍ଟେ। ଏମିତି ହେଇକି ହେବ ପଇସା। ଆପଣମାନେ ଦେଖିଲେ, ଏବେ ମୋର ଭିଡ଼ିଓ ଆସିବା ପାଇଁ ଲେଟ୍ ହେଉଛି ଏଇଥିପାଇଁ କି ମୁଁ ଟିକେ ଏପଟ ସେପଟ ଟିକେ ଅଛି, ସେଇଥିପାଇଁ ଭିଡ଼ିଓ ଆସିପାରୁନି। ଏବେ ଚେଷ୍ଟା କରିବି ସବୁଦିନ କଣ୍ଟିନ୍ୟୁ ଭିଡ଼ିଓ ଆଣିବା ପାଇଁ। ଆଉ ଏଇଟା ମୋର କ୍ୟାମେରାରେ କେମିତି କ'ଣ ଆସୁଛି ଏଇ ମୋବାଇଲଟାରେ, ସେଇଟା ନିହାତି ମୋତେ କମେଣ୍ଟ କରି ଜଣାଇବେ। ଯଦି ଭଲ କ୍ୟାମେରା କ୍ୱାଲିଟି ଆସୁଥିବ, ନିହାତି ଗୋଟେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ନାଇଁ ଭାଇ, ଭଲ ଲାଗୁଛି ଭିଡ଼ିଓ କ୍ୱାଲିଟି। ତ ଦେଖା ହେବା ଆଉ ଏକ ନ୍ୟୁ ଭ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।